ଭୟଙ୍କର ଯୁଦ୍ଧ, ଚାରିଆଡ଼େ ନିଆଁ। ଇରାନର ଖାମେନେଇଙ୍କୁ ମାରିଦେଲା ଇସ୍ରାଏଲ। ରକ୍ତମୁଖା ଇରାନ, ଜଳୁଛି ଦୁବାଇ। ଫସିଛନ୍ତି ଭାରତୀୟ, ଫେରିବାକୁ ଚିନ୍ତା। ଭୟଙ୍କର ହେଲାଣି ଇରାନ-ଇସ୍ରାଏଲ ଯୁଦ୍ଧ। ଉଭୟ ଦେଶର ଆକାଶ ଖାଲି ଧୂଆଁମୟ। ଇସ୍ରାଏଲର ବାୟୁସେନା ପ୍ରଥମେ ଇରାନ ଉପରେ ଆକ୍ରମଣ କରିଥିଲେ। ଆଉ ଏତେ ଜୋରରେ ବିସ୍ଫୋରଣ ହୋଇଥିଲା ଯେ ପୁରା ସହର ଦୋହଲି ପଡ଼ିଥିଲା। ଆଉ ଏହି ଆଟାକରେ 200ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 700ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆଉ ଏଥିରେ ଜିଅନ୍ତା ଜଳି ପଡ଼ିଛନ୍ତି ଇରାନର ନୂଆ କମାଣ୍ଡର ଖାମେନେଇ। ଏହାପରେ ପ୍ରତିଶୋଧ ପରାୟଣ ହୋଇପଡ଼ିଛି ଇରାନ। ଘନ ଘନ ରକେଟ୍ ମାଡ଼ କରିଛି ଇରାନ। ଆଉ ଧ୍ୱଂସସ୍ତୂପ ପାଲଟିଛି ଇସ୍ରାଏଲର ବହୁ ଅଞ୍ଚଳ। ସେପଟେ ହୁତୁହୁତୁ ହୋଇ ମଧ୍ୟ ଜଳିଛି ୟୁଏଇର ଦୁବାଇ ସହର। ଦୁବାଇର ବିଭିନ୍ନ ସ୍ଥାନରେ ମିସାଇଲ ମାଡ଼ରେ ବହୁ ଲୋକ ଆହତ ହୋଇଛନ୍ତି। ଆଉ ଏହି ଯୁଦ୍ଧ ଆହୁରି ଭୟଙ୍କର ହେବ ବୋଲି ଆଶଙ୍କା କରାଯାଉଛି, କାରଣ ମଧ୍ୟପ୍ରାଚୀନ କିଛି ଦେଶ ଇରାନ ସହିତ ଯୋଡ଼ି ହେଉଛି। ଆଉ ଏପଟେ ଇସ୍ରାଏଲକୁ ବଳ ଦେଉଛି ଆମେରିକା। ଉଭୟ ଦେଶର ଯୁଦ୍ଧର ଘନାଘଟ ଭିତରେ ମଧ୍ୟପ୍ରାଚ୍ୟରେ ବସବାସ କରୁଥିବା ଭାରତୀୟଙ୍କ ଚିନ୍ତା ବଢ଼ିଯାଇଛି। ସୂଚନା ଅନୁସାରେ ମଧ୍ୟପ୍ରାଚ୍ୟରେ ପ୍ରାୟ 9 ମିଲିୟନ ଅର୍ଥାତ୍ 90 ଲକ୍ଷ ଭାରତୀୟ ବସବାସ କରୁଛନ୍ତି। ୟୁଏଇରେ ସର୍ବାଧିକ 43 ଲକ୍ଷ, ସାଉଦି ଆରବରେ ପ୍ରାୟ 26 ଲକ୍ଷ, କତାରରେ 7 ଲକ୍ଷ, କୁଏତରେ 11 ଲକ୍ଷ ଓ ବାହାରିନରେ ପ୍ରାୟ 3 ଲକ୍ଷ ଭାରତୀୟ କାମ କରୁଛନ୍ତି। ସମସ୍ତଙ୍କୁ ସୁରକ୍ଷିତ ସ୍ଥାନରେ ରହି ଭାରତୀୟ ଦୂତାବାସ ସହିତ ଯୋଗାଯୋଗରେ ରହିବାକୁ ପରାମର୍ଶ ଦେଇଛି ବୈଦେଶିକ ମନ୍ତ୍ରାଳୟ। ଇରାନ ଓ ଇସ୍ରାଏଲ ମଧ୍ୟରେ ଦୀର୍ଘ ଦିନରୁ ତିକ୍ତତା ଲାଗି ରହିଛି। ଇରାନର ପରମାଣୁ କାର୍ଯ୍ୟକ୍ରମକୁ ଆମେରିକା ଓ ଇସ୍ରାଏଲ ବିରୋଧ କରୁଛନ୍ତି। ଏହାକୁ ତୁରନ୍ତ ବନ୍ଦ କରିବାକୁ ରାଷ୍ଟ୍ରପତି ଟ୍ରମ୍ପ ବାରମ୍ବାର ଚେତାବନୀ ଦେଇଥିଲେ। ହେଲେ ନିଜ ଜିଦ୍ରେ ଅଟଳ ଇରାନର ଖାମେନେଇ ସରକାର। ଏହାପରେ ଭୟଙ୍କର ଯୁଦ୍ଧ ଚାଲିଛି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।